ପୁରୀ ଜିଲ୍ଲା କଣାସକୁ ଯିବା। ଏଠି ପାହିଲୁଣ୍ଡିଠାରେ ମକରା ନଦୀରେ ଘାଇ ହେଇଯାଇଛି। ମକରା ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଥିବା ଖବର ଆସୁଛି ଏବଂ ଘାଇ ଯୋଗୁଁ ଲୋକେ ବର୍ତ୍ତମାନ ଖୁବ୍ ଭୟଭୀତ ଅବସ୍ଥାରେ। କଣାସ ବ୍ଲକର 8ଟି ପଞ୍ଚାୟତର 20ରୁ ଅଧିକ ଗାଁରେ ଏବେ ବନ୍ୟା ଜଳ ପଶିଛି। ସାହୁପଡ଼ା, ଗଡ଼ଖାରଦ, ଅଡାଲ, ଦୋଛିଆ ପଞ୍ଚାୟତ ଏବଂ ବାଲିପଡ଼ା, ଅଜିରା, ଭାଟପଡ଼ା, ସୁନାଖଳା ଗାଁରେ ବ୍ୟାପକ କ୍ଷତିଗ୍ରସ୍ତ ହେଇଛି। ଇଏ କଣାସର ପାହିଲୁଣ୍ଡିରେ ଯେଉଁ ମକରା ନଦୀର ଘାଇ ହେଇଛି, ଏହାଦ୍ୱାରା ପ୍ରଭାବିତ ହେଇଛନ୍ତି ପାଖାପାଖି 8ଟି ପଞ୍ଚାୟତର 20ରୁ ଅଧିକ ଗାଁ। ଏବଂ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ପ୍ରଖର ସ୍ରୋତ ରହିଛି ପାଣିର ଏବଂ ଇଏ ସାହୁପଡ଼ା, ଗଡ଼ଖାରଦ, ଅଡାଲ, ଦୋଛିଆ ପଞ୍ଚାୟତ ଏବଂ ବାଲିପଡ଼ା, ଅଜିରା, ଭାଟପଡ଼ା, ସୁନାଖଳା ଏସବୁ ଗାଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଯେଉଁଭଳି ଭାବରେ ସ୍ରୋତ ରହିଛି, ସିଧାସଳଖ ଗାଁ ଭିତରେ ପାଣି ପ୍ରବେଶ କରିଛି ଏବଂ ଯେତେବେଳେ 50 ଫୁଟର ଗାଈ ସୃଷ୍ଟି ହେଉଛି ମକରା ନଦୀରେ, ଏଠି ଲୋକଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ ଅବସ୍ଥାରେ। ସିଧାସଳଖ ଆମେ ଦେଖିବା କ'ଣ ରହିଛି ସ୍ଥିତି। ସରୋଜ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ସରୋଜ, କ'ଣ ଦେଖେଇବେ ଆମକୁ ଚିତ୍ର? ଆମେ ଯାହା ଦେଖୁଛୁ, ଯେଉଁଭଳି ଭାବରେ ପାଣିର ସ୍ରୋତ ରହିଛି, ଇଏ ଘାଇ କେତେବେଳେ ସୃଷ୍ଟି ହେଲା ଏବଂ କେତେ ଜନଜୀବନ ଏବଂ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି?
ନିହାତି ଭାବରେ ଇତିଶ୍ରୀ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ଦୟା ନଦୀର ଯେଉଁ ଶାଖା ନଦୀ ରହିଛି ମକରା ନଦୀ। ମକରା ନଦୀରେ ଗତକାଲିଠାରୁ ହିଁ ଏ ଘାଇ ଏଠାରେ ହେଇଗଲାଣି ଏବଂ କାଲିଠାରୁ କାଲି ଘାଇର ଓସାର ମାତ୍ର 10ରୁ 15 ଫୁଟ ଥିଲା ଏବଂ ଆଜି ଦେଖନ୍ତୁ ଘାଇ ପାଖାପାଖି 50 ଫୁଟ ଓସାର ହୋଇଗଲାଣି ଏବଂ ପାଣିର ସ୍ରୋତ କେତେ ପ୍ରଖର ଦେଖନ୍ତୁ। ଏଇ ଆଖପାଖ ଗାଁ ମଧ୍ୟ ପୁରା ଜଳାର୍ଣ୍ଣବ ହୋଇଗଲାଣି। ଯଦି ପାଇବେ ପାଖାପାଖି ଏଠି 8ଟି ପଞ୍ଚାୟତ ରହିଛି, ଯେଉଁ ଅଡ଼ାଲ ବଡ଼ାଲଠୁ ଆରମ୍ଭ କରି କୁହନ୍ତୁ, ସାହୁପଡ଼ା କୁହନ୍ତୁ, ଦୋଛିଆ କୁହନ୍ତୁ, ଏଇଭଳି 8ଟି ପଞ୍ଚାୟତର ପାଖାପାଖି 20ଟି ଗାଁ ରହିଛି। ଗାଁ ପୁରା ଜଳମଗ୍ନ ହୋଇଗଲାଣି ଏବଂ ଗୋଟେ ପ୍ରକାର କହିପାରିବା ଚାରିଆଡ଼େ ଯୁଆଡ଼େ ଚାହିଁଲେ ଚାରିଆଡ଼େ ଖାଲି ପାଣି ହିଁ ପାଣି ଦେଖାଯାଉଛି। ଏବଂ ଆଜି ଆହୁରି ସନ୍ଧ୍ୟା ସୁଦ୍ଧା ଆହୁରି ମଧ୍ୟ ପ୍ରଖର ହେବ ବୋଲି ମଧ୍ୟ କୁହାଯାଉଛି, କାରଣ ପାଣିର ସ୍ରୋତ ବହୁତ ଭୟଙ୍କର ରହିଛି, ବହୁତ ପ୍ରଖର ରହିଛି। ସେ ଦୃଷ୍ଟିରୁ ଲୋକମାନେ ମଧ୍ୟ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଜାଗାରେ ଘାଇ ହୋଇଛି ସେ ଜାଗାକୁ କଣାସର ବିଡ଼ିଓ, ତହସିଲଦାର ଆସିଥିଲେ ଏବଂ ସେ ମଧ୍ୟ ପ୍ରଶାସନ ପକ୍ଷରୁ ଯାହା ଯେଉଁ ସୁବିଧା ବ୍ୟବସ୍ଥା ଯାହା ଅଛି ଲୋକମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ଭାବରେ ତାଙ୍କର କହିବା କଥା, ଯେଉଁ ବିଡ଼ିଓ କିଛି ସମୟ ପୂର୍ବରୁ କହୁଥିଲେ ଯେ ଲୋକମାନେ ଯେଉଁମାନେ କଚା ଘରେ ଅଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶି ଗଲାଣି, ସେମାନଙ୍କୁ ଯେଉଁ ନିକଟରେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ସବୁ ରହିଛି ସେ ଜାଗାକୁ ମଧ୍ୟ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏହାପରେ ରାତିକି ମଧ୍ୟ ରନ୍ଧା ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏଇଭଳି ଭାବରେ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଯେତେ ଯାହା ସମ୍ଭବ ସବୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ କି ଏ ଘାଇ ପାଖକୁ ଆସିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ତାଙ୍କ ପାଇଁ କ'ଣ ପ୍ରଶାସନ ପହଞ୍ଚିଛି। ଭାଇ, ଏ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ପାଖାପାଖି କେତେ ଗାଁ ଏଠାରେ ଆପଣ ଭାବୁଛନ୍ତି ପ୍ରଭାବିତ ହେଇଗଲାଣି, କେତେ ଗାଁ?
ପାଖାପାଖି ଏଥିରେ 40ରୁ 50 ଖଣ୍ଡେ ଗାଁ ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛନ୍ତି। ସରକାର ଏବଂ ପ୍ରଶାସନର ମିଳିତ ଉଦ୍ୟମରେ କାଲି ଘାଇ ପକାଇବା ପାଇଁ ଯେଉଁ ସମସ୍ତ ସୁବିଧା କରାଯାଇଥିଲା, ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, ଯେଉଁଥିପାଇଁ ଘାଇର ଆକାର ଆପଣ ଦେଖୁଛନ୍ତି 40 ଫୁଟରୁ ବର୍ତ୍ତମାନ 80 ଫୁଟ ହେଇପାରିଲାଣି। ଏହାଦ୍ୱାରା ଗରିବ ସାଧାରଣ ଲୋକ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
ନିହାତି ଭାବରେ ଭାଇ କ'ଣ କହିବେ, ଆପଣ ତ କାଲିଠାରୁ ଏଠି ଅଛନ୍ତି, ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ଆପଣଙ୍କୁ କ'ଣ ସୁବିଧା ସୁଯୋଗ ଦିଆଗଲାଣି, ଆଗକୁ କ'ଣ କରାଯିବା ଉଚିତ, କେତେ ଗାଁ ଏଠାରେ ଜଳମଗ୍ନ ହେଇଗଲାଣି?
ଆଜ୍ଞା ଦେଖନ୍ତୁ, ଏପଟେ 40-50 ଖଣ୍ଡ ଗାଁ ଆମର ବର୍ତ୍ତମାନ ଜଳମଗ୍ନରେ ଅଛନ୍ତି। ଆମର ପ୍ରଶାସନ ଆସିଥିଲେ, ଆଜି ବି ଆମର ତହସିଲଦାର ସାର୍ ଆସିଥିଲେ, ବିଡ଼ିଓ ସାର୍ ବି ଆସିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ବହୁତ ସଂଘର୍ଷ ଜାରି ଅଛି। ସାର୍ ବି କହିଛନ୍ତି ଆଉ 5-7 ଘଣ୍ଟା ପରେ ବର୍ତ୍ତମାନ ଏପଟେ ଯେଉଁ ଗାଁ ଗୁଡ଼ା ରହିଲା ସବୁ ଆମର ସାହୁପଡ଼ା, ଶିରୁଡ଼ି, ବେଡ଼ାତୁଣ୍ଡୁ, ସେ ଗାଁମାନଙ୍କୁ କେମିତି ଖାଦ୍ୟ ଦିଆଯିବ ଏବଂ ପ୍ରଶାସନଙ୍କ ଦାୟିତ୍ୱରେ ଯେମିତି ଯାହା ସବୁ ସୁବିଧା ଅସୁବିଧାର ସହଯୋଗ କରିବା ପାଇଁ ସେ ବର୍ତ୍ତମାନ ଆଜି ଆସିକି ଏଠି ବର୍ତ୍ତମାନ କହିକି ଯାଇଛନ୍ତି। ଆଉ ସବୁ ଏପଟେ ତ ଆମର 4-5ଟା ପଞ୍ଚାୟତର ଗାଁ ସବୁ ଅଛି। ବର୍ତ୍ତମାନ ଏଇଟା ହେଉଛି ମେନ୍ ରାସ୍ତା। ଏ ରାସ୍ତାରେ ଆମର ସବୁ ମାନେ 50-60 ଖଣ୍ଡ ଗାଁର ଯାତାୟାତ। କାଲି ବହୁ ସଂଘର୍ଷରେ ବର୍ତ୍ତମାନ ଘାଇଟାକୁ ରୋକି ହେଲାନି। ଯାହା ବର୍ତ୍ତମାନ ରୋକି ହେଇଥିଲା ସବୁ ବର୍ତ୍ତମାନ ଆଉ ସେ ସମୟରେ ଆଉ ରୋକିବାର ସମ୍ଭାବନା ରହିପାରିଲା ନାହିଁ।
କାଲି ଯେତେବେଳେ ଘାଇ ହେଲା, ତାକୁ ଘଳିଆ ଯେତେବେଳେ ପଡ଼ିଲା, ତାକୁ ରୋକିବାକୁ ପ୍ରୟାସ କରାଯାଇଥିଲା କି?
ହଁ, ପ୍ରଶାସନ ତରଫରୁ ସେଇଟା ବହୁତ ବର୍ତ୍ତମାନ ପ୍ରୟାସ ଜାରି ରହିଥିଲା, କିନ୍ତୁ ଯାହାଫଳରେ ଏଠି ରୋକିବାର ସମ୍ଭାବନା ହେଇପାରିଲା ନାହିଁ।
ମାନେ କ'ଣ ଅସୁବିଧା କୋଉଠି ରହିଲା?
ଅସୁବିଧା କ'ଣ, ବର୍ତ୍ତମାନ ପ୍ରାଣୀର ସ୍ରୋତରେ ଏଠି ବର୍ତ୍ତମାନ ଅସୁବିଧା ସେଇଆ ରହିଲା। ଆଉ କ'ଣ, ପ୍ରାଣୀ ସ୍ରୋତରେ ବର୍ତ୍ତମାନ ଏ ଜାଗାରେ ବନ୍ଦ ହେଇପାରିଲାନି, ଆଉ କ'ଣ।
ନିହାତି ଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ କାଲି ବହୁ ଚେଷ୍ଟା କରାଗଲା ଘାଇକୁ ବନ୍ଦ କରିବା ପାଇଁ, କିନ୍ତୁ ସବୁ ଚେଷ୍ଟା ସବୁ ଚେଷ୍ଟା ମଧ୍ୟ ବିଫଳ ହେଲା ଏବଂ ସେଥିପାଇଁ ମଧ୍ୟ କୁହାଯାଉଛି ଯେତେ ପ୍ରକାର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଗଲା, ବାଲି ବସ୍ତା ସବୁ ରଖାଯାଇଥିଲା, ଲୋକମାନେ ମଧ୍ୟ ଚାରିଆଡ଼େ ଜଗିକି ରହିଥିଲେ। ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଦେଖେଇବାକୁ ଚାହୁଁଛି, ଏ ଯେଉଁ ଲମ୍ବା ବିସ୍ତୀର୍ଣ୍ଣ ଦେଖୁଛନ୍ତି, ଏହାପରେ ପାଖାପାଖି 8-10ଟି ଗାଁ, 8-10ଟି ଗାଁ ସିଧା ରହିଛି। ଏବଂ ଏ ହେଉଛି ଗୋଟେ ଯେତେବେଳେ ଘାଇ ହେଲା, ଘାଇ ପରର ଦୃଶ୍ୟ, ଏ ହେଉଛି ଖାଲ ଜମି। ଏ ଜମିକୁ ପାଣି ଫୁଲ ହେଲା ପରେ ଗ୍ରାମାଞ୍ଚଳରେ ପାଣି ସବୁ ପ୍ରବେଶ କରିବ ଏବଂ କୁହାଯାଉଛି ଆଉ 4ରୁ 5 ଘଣ୍ଟା ସମୟ ଲାଗିବ। 4ରୁ 5 ଘଣ୍ଟା ସମୟ ପରେ ଆହୁରି ସ୍ଥିତି ବିଗିଡ଼ିବ, ଲୋକମାନେ ଆହୁରି ଜଳାନଳ ଭିତରେ ରହିବେ ଏବଂ ସନ୍ଧ୍ୟା ବେଳକୁ କୁହାଯାଉଛି।
ନିହାତି ସରୋଜ, ଇଏ ଚିତ୍ର ଯଦି କେବଳ ହିଁ ଚାଷ ଜମି ଗୁଡ଼ିକ ପାଣି ଫୁଲ ହେବାରେ ଲାଗିଛି ଏବଂ ଘାଇ ଚଉଡ଼ା ହେବାରେ ଲାଗିଛି, ଆଉ 4 ଘଣ୍ଟା 5 ଘଣ୍ଟା ଭିତରେ ଆପଣ ନିଜେ କହୁଛନ୍ତି ଆହୁରି ସ୍ଥିତି ଟିକେ ଭୟାନକ ହେଇଯିବ, ତ ଉଦ୍ଧାର କେମିତି କରାଯିବ ଯେତେବେଳେ 20ରୁ ଅଧିକ ଗାଁ ଏବଂ ସେ ଯେଉଁଠିକି ସ୍ଥାନୀୟ ଲୋକ ଅଛନ୍ତି ସେମାନେ କହୁଛନ୍ତି ପାଖାପାଖି 50 ଗାଁ ପ୍ରଭାବିତ ହେବ, ତ ଏତେ ଗାଁ ଲୋକଙ୍କୁ ବର୍ତ୍ତମାନଠୁ ପ୍ରଶାସନ କିଛି ପଦକ୍ଷେପ ନେଲାଣି କୋଉଭଳି ଭାବରେ ଉଦ୍ଧାର କରିବ, ସୁରକ୍ଷିତ ସ୍ଥାନକୁ ନେବ ବା କିଛି ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚାଗଲାଣି କି?
ନିହାତି ଭାବରେ ଇତିଶ୍ରୀ, କିଛି ସମୟ ପୂର୍ବରୁ ବିଡିଓ, ତହସିଲଦାର ଏ ଘାଇ ଜାଗାକୁ ପରିଦର୍ଶନ ଆସିଥିଲେ ଏବଂ ଯେଉଁ ଯେଉଁ ଗାଁ ସବୁ ଜଳମଗ୍ନ ରହିଛି ସେ ଗାଁକୁ ସେମାନେ ଭିଜିଟ୍ରେ ଯାଇଥିଲେ ଏବଂ ସେଠାରେ ମଧ୍ୟ ସେ ଦେଖୁଥିଲେ, ସ୍ଥିତି ଦେଖୁଥିଲେ ଯେ ବାସ୍ତବିକ ସେଠାରେ ସ୍ଥିତି କ'ଣ ରହିଛି, ଲୋକମାନେ କିଭଳି ଅବସ୍ଥାରେ ରହିଛନ୍ତି। ସେ ଦୃଷ୍ଟିରୁ ଯେତେବେଳେ ଯାଇଥିଲେ ସେଠାକୁ ଏବଂ ସେଠି ଯାହା ଦେଖିଲେ, ଆଉ 4ରୁ 5 ଘଣ୍ଟା ଭିତରେ ଏବେ ବର୍ତ୍ତମାନ ଗାଁ ଗଣ୍ଡାରେ ପାଣି ଆଣ୍ଠୁଏ ତଳେ ରହିଛି ପାଣି। ଆଉ କୁହାଯାଉଛି 4-5 ଘଣ୍ଟା ଭିତରେ ଯେଉଁ ଘର ଯେଉଁ ରହିଛି, ଘର ବୁଡ଼ିବା ପାଖାପାଖି 8ରୁ 10 ଫୁଟ ପାଣି ଉଞ୍ଚା ରହିବାର ସମ୍ଭାବନା ରହିବ, କାରଣ ପାଣିର ସ୍ରୋତ ବହୁତ ପ୍ରଖର ରହିଛି ଏବଂ ପାଣି ମଧ୍ୟ ବହୁ ଜୋରରେ ମଧ୍ୟ ଏଠି ପ୍ରବେଶ କରୁଛି। ଯେଉଁ ଘାଇ ଅଛି, ଘାଇର ଓସାର ମଧ୍ୟ ଦିନକୁ ଦିନ ମେଲି ମେଲି ଚାଲୁଛି। କାଲି 10ଟାରୁ 11ଟା ଭିତରେ ଘାଇର ଓସାର 10ରୁ 15 ଫୁଟ ଥିଲା, ବର୍ତ୍ତମାନ ସମୟରେ ଏହା 40ରୁ 45 ଫୁଟ ଓସାର ଆସି ମାଇଲାଣି। ଏବଂ ଏହା ମଧ୍ୟ କୁହାଯାଉଛି ଆସନ୍ତା କାଲି ସୁଦ୍ଧା ଯେଉଁ ପାଣିର ଯେଉଁ ସ୍ରୋତ ଯେତେ ପ୍ରଖର ରହୁଛି, ଘାଇ ମଧ୍ୟ ସେତିକି ପ୍ରସାରିତ ହେଇଯାଉଛି ଏବଂ ଆସନ୍ତା ସନ୍ଧ୍ୟା ବେଳକୁ ମଧ୍ୟ ଆହୁରି 4 ଯେଉଁ 5 ଘଣ୍ଟା ବାକି ରହୁଛି, କୁହାଯାଉଛି 5 ଘଣ୍ଟା ପରେ ସ୍ଥିତି ସଙ୍ଗୀନ ହେବ। ପ୍ରଶାସନ ତରଫରୁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଏବେଠାରୁ ଲୋକମାନେ ଯେଉଁମାନେ କଚା ଘରେ ଅଛନ୍ତି, ସେମାନେ ଯେଉଁମାନେ ସେମାନଙ୍କୁ ଛାତ ଉପରକୁ ନିଆଯାଉଛି ଏବଂ ନିକଟରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ସବୁ କରାଯାଇଛି, ଯେଉଁ 7-8ଟି ଗାଁ କଥା କୁହାଯାଉଛି, ସେ 7-8ଟି ଗାଁକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନିଆଯାଉଛି। ସେଠାରେ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ଯେଉଁମାନେ ଫସି ରହିବେ ତାଙ୍କ ପାଇଁ ମାନେ ଅଗ୍ନିଶମ ଅଧିକାରୀମାନେ ଏଠି ଅଛନ୍ତି, ଓଡ୍ରାଫ, ଏନ୍ଡିଆର୍ଏଫ୍, ସମସ୍ତେ ପ୍ରଶାସନ ପକ୍ଷରୁ ଯାହା ସବୁ ସୁବିଧା କୁହାଯାଉଛି, ଯେଉଁ କଥା ବିଡ଼ିଓ ତହସିଲଦାର କିଛି ସମୟ ପୂର୍ବରୁ କହୁଥିଲେ, ପ୍ରଶାସନ ପକ୍ଷରୁ ଯେତେ ସବୁ ସୁବିଧା ଅଛି, ଲୋକମାନେ କିଭଳି ହଇରାଣ ନ ହେବେ ସେ ପ୍ରକାର ଉଦ୍ୟମ ଜାରି ରହିଛି। ଏବଂ କୁହାଯାଉଛି ପାଖାପାଖି 20ରୁ 30 ହଜାର ଲୋକ ମଧ୍ୟ ଏଠି ପ୍ରଭାବିତ ହେଉଛନ୍ତି। ଏ ଯଦି ଏ ଘାଇ ଯେତେ ଓସାର ହେବ, ଯେତେ ପ୍ରସାରିତ ହେବ।
ନିଶ୍ଚିତ ସରୋଜ, ଆପଣ ଯେମିତି ଭାବରେ କହୁଛନ୍ତି ଯେ ପ୍ରଶାସନ ଏଠି ସତର୍କ ସୂଚନା ମଧ୍ୟ ଦେଇଛି ସାଧାରଣ ଲୋକଙ୍କୁ ଏବଂ ଆଲର୍ଟ ମୋଡ୍ରେ ମଧ୍ୟ ରହିଛି। ଆଉ 4-5 ଘଣ୍ଟା ଭିତରେ ଆଉ ଟିକେ ସ୍ଥିତି ଯେତେବେଳେ ସଙ୍ଗୀନ ହେବ ତା ପୂର୍ବରୁ ଏଠି ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏ ସବୁ ଜାଗା ପରିଦର୍ଶନ କରିକି ଯାଇଛନ୍ତି। ଆବଶ୍ୟକ ଯାହା ମୁତାବକ କରାଯିବ ବୋଲି କାମ ମଧ୍ୟ ବା ସାହାଯ୍ୟ ଯୋଗାଇ ଦିଆଯିବ ଇଏ ନେଇକି ମଧ୍ୟ ନିର୍ଦ୍ଦେଶନାମା ରହିଛି। ଏବଂ